ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ଆଜି ହେଲା ସାଙ୍ଗମାନେ ନଭେମ୍ବର 1। ତ ଯେହେତୁ ବର୍ଷା 2 ଦିନ ହେଲା, ତ ବର୍ଷାରେ ଆମର ବାଙ୍ଗରିପୋଷି ପ୍ରିମିୟର ଲିଗ୍ 30ରୁ ହେବାର ଥିଲା, ତ ଘୁଞ୍ଚେଇ ଗଲା। ତ 1ରୁ ଆଜିରୁ ଷ୍ଟାର୍ଟ ହେବ। ତ ଆଜି ଆମର ଲାଷ୍ଟ ମ୍ୟାଚ୍ ଅଛି। ଆଜି ଆମର ଅଛି ମ୍ୟାଚ୍ ଟାଇଗର ୱାରିୟର ସହିତ। ତ ଏବେ ବୁବୁନ ମୋତେ ନେବା ପାଇଁ ଆସୁଛି, ତ ଆମେ ଏବେ ଯିବା। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚଲୋ, ଏବେ ଘରୁ ବାହାରିଲି। ଏବେ ଖରାଟା ବି ପ୍ରବଳ ହେଉଛି ଖରା। ଜୟ ଶ୍ରୀରାମ, ଜୟ ସିଆରାମ। ତ ଏବେ ଯିବା। ଆଉ ବୁବୁନ ଆସିକି ଛିଡ଼ା ହେଇଛି ଏଇଠି। ଖରା ପାଇଁ ମୁହଁ ଫୁହଁ ପୁରା ଢଙ୍କେଇ ଦେଇଛି ବୁବୁନ। ବୁବୁନ ବାବୁ, ପୁରା ମୁହଁ ଫୁହଁ ଢଙ୍କେଇ ଦେଲ ଯେ। ଖରା ପାଇଁ ବୁବୁନ ଟିକେ ମୁହଁ ଘୋଡ଼େଇ। ତ ଏବେ ଯିବା, ଚାଲନ୍ତୁ। ଆଉ ଚାଲ ନା ଜିତିଲ?
ଜିତିଲି।
ହାଁ?
ଜିତିଲି ଆଉ ଚାନ୍ସ ମିଳିଲା, ବସିଥିଲି ଆଉ।
କିଏ ମାରିକି ଜିତେଇଲା? ମାରିକି ଜିତେଇଲା କିଏ?
ଓଇ 56 ମାରିଥିଲେ ଆଉ।
156। ସେମାନେ କେତେ ଗଲେ?
ଏଇ ଆହୁରି 25 ଖଣ୍ଡ ରହିବ।
ହଉ, ଆଗା ଆମେ ନା ଖେଳିବା। ତ ଆମେ ଆସିକି ପଡ଼ିଆ ପହଞ୍ଚିଗଲୁ। ଏବେ ଦେଖାଉଛି ଚିକୁ ଭାଇମାନଙ୍କର ଖେଳ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ଖେଳ କ'ଣ କିସ ହେଉଛି, କେତେ ଦୂର ହେଲା ଖେଳ।
କହି କହି ଆଉଟ୍ କରିବ ଲୋକ।
ଭାଇ, ଖବର ଭଲ। ଏ ଦାଉଦ ଭାଇ, ଆମର ଆମ ଟିମ୍ରେ ଦାଉଦ ଭାଇ ବି ଅଛନ୍। ଆଉ ଏପଟେ ମିଲନ ଭାଇ କି କୁହ ଟିକେ।
ପରେ ଦେବେ, ଖେଳ ସରୁ କହିବା।
ଏପଟେ ସବୁ ଆମର ଟିମ୍ ମେମ୍ବର ଡ୍ରେସ୍ ପିନ୍ଧି ନାହାନ୍ତି, କିନ୍ତୁ ଡ୍ରେସ୍ ପିନ୍ଧି ସାରନ୍ତୁ, ତାପରେ ଦେଖେଇବା ଆଉ ଥରେ। ଆଉ
फी और इसमें 100% जॉब गारंटी है। बहुत ही बढ़िया शॉट है शुभम के बल्ले से और उसमें 999 पर आपको लंच जो है वो प्रोवाइड किया जाएगा, आपको अपॉर्चुनिटी मिलेगा। फिर से गेंद नीचे गई। एक आधा बार अगर आपने शॉट खेल दिया है, फिर दूसरी बार उसी दिशा में शॉट खेलेंगे तो गेंदबाज निश्चित रूप से कुछ अलग करने का प्रयास करेंगे जरूर। और इस बार रबाडा, हाई हैंडसम मैक्सिमम, अपना अर्धशतक पूरा किया है अपने ही अंदाज में समीर ने। 19 बॉल पर 55 रन। थोड़ा सा बल्ला आप ऊपर कर दीजिए। जी हाँ, बिल्कुल अर्धशतकीय पारी 19 बॉल पर।
ରେଡ଼ି ହେଇଯାଇଛୁ ଆମେ। ଆମ ଡ୍ରେସ୍ଟା ଦେଖିପାରୁଥିବେ। ଭୁବନ ରେଡ଼ି, ମାନେ ଆମ ଟିମ୍ର ଡ୍ରେସ୍ଟା ଏଇଟା। ପୁଣି ଏପଟେ ବୁଲ ନା। ଭୁବନ ରେଡ଼ି, ଏଇଟା ଦାଉଦ ଭାଇ ବି ରେଡ଼ି। ଦାଉଦ ଭାଇ, ଟିକେ ଏପଟେ ଟିକେ ପଛଟା ଦେଖାଉ ଟିକେ। ଦାଉଦ ଭାଇ ବି ରେଡ଼ି, ଆଉ ଏଠି ଲିପ ଭାଇ ତ ରେଡ଼ି ହେଉଛନ୍। ଆଉ ଆମ ଟିମ୍ ପିଲା ସବୁ ଛିଡ଼ା ହେଇଛନ୍ତି ଏଇଠି। ତ ଆମର ବୋଲିଂ ପଡ଼ିଛି। ତ ଏଇ ଆଉ 4 ଓଭର ପରେ ଆମର ଖେଳ ଅଛି ଏବେ। ଆଉ ଦେଖିବା ଆମର ମ୍ୟାଚ୍ କିସ ହେଉଛି। ଯଦି ମାନେ ଖେଳ ଦେଖିବା ପାଇଁ ବି ଚାହୁଁଛ, ଆଦିତ୍ୟ ସ୍ପୋର୍ଟରେ ଲାଇଭ୍ ହେଉଛି, ଦେଖ। ଆମେ ଆସିଥିଲୁ ବୁଲିବା ପାଇଁ ଆମର ଗାଁ ପାଖରେ ଜଗଦ୍ଧାତ୍ରୀ ପୂଜା। ତ ଆପଣମାନେ ଦେଖିଲେ, ବହୁତ ସାରା ଏନ୍ଜୟ ବି କଲେ। ତ ତାର ଡେକୋରେସନ୍ ବି ଦେଖିଲେ, ଆଉ ମାଆଙ୍କର ସାଜସଜ୍ଜା ବି ବହୁତ ବଢ଼ିଆ ହେଇଥିଲା। ତ ଦେଖାଉଛି ମାଆଙ୍କର ମାନେ ସାମ୍ନାର ଷ୍ଟେଜଟା କେମିତି ହେଇଛି। ବହୁତ ସୁନ୍ଦର ଦେଖାହେଉଛି। ତ ଯାଉ, ଭଲ ଲାଗିଲା। ତ ଆଉ ଟିକେ ବୁଲିବା, ଦେଖିବା ଆଉ କ'ଣ ମଜାମସ୍ତି ସବୁ ଦେଖେଇବା ଆଉ।
ଅଛି ନା ମୁକ୍ତି ଅଛି? ସତ୍ସଙ୍ଗ। ଅର୍ଥାତ୍ ଏଠାରେ ସମସ୍ତ ସତ୍ୟ କଥା ଯେ ହରିଙ୍କର ନାମ, ହରିଙ୍କର ଗୁଣ, ହରିଙ୍କର ଯଶ, ହରିଙ୍କର କୀର୍ତ୍ତି ଏସବୁକୁ ବର୍ଣ୍ଣନା କରାଯାଏ। ହରି ହେଉଛନ୍ତି ସତ୍ୟ, ଏ ଜଗତ ହେଉଛି ମିଥ୍ୟା, ସଂସାର ମିଥ୍ୟା, ସ୍ତ୍ରୀ ମିଥ୍ୟା, ପୁତ୍ର ମିଥ୍ୟା, କନ୍ୟା ମିଥ୍ୟା, କିନ୍ତୁ ଭଗବାନ ହେଉଛନ୍ତି ସତ୍ୟ, ତାଙ୍କ ନାମ ସତ୍ୟ, ତାଙ୍କ ଯଶ ଗୁଣ କୀର୍ତ୍ତନ ହିଁ ସତ୍ୟ। ତେଣୁ ଆସ ନାମର ମହିମା କର। ଆସନ୍ତୁ ଯିବା ସନ୍ଥ କବି
ସାଙ୍ଗମାନେ, ମେଳା ପହଞ୍ଚୁ ପହଞ୍ଚୁ ଯେହେତୁ ବହୁତ ସାରା ସାଙ୍ଗ ଦେଖାହେଲେ, ତ ସେଇଥିପାଇଁ ଆମେ ପୁରା ଗ୍ୟାଙ୍ଗ ବନେଇକି ପୁରା ମେଳାର କୋଣ ଅନୁକୋଣ ବିଲକୁଲ ଛାନ ମାରିଲୁ। ତ ଚାଲନ୍ତୁ ଦେଖିବା ମେଳା।
ଗାଧୋଉ ତ ପଇସା ଦେବି, ଯାଅ ଯାଅ।
ଯିବୁ କି? ରିଙ୍କୁ ଯିବୁ?
ପରେ ଯାହା ହବ।
ଏଇ କାଲି 8ଟା ବେଳେ ଯିବା, କାଲି 8ଟା ବେଳେ କଥା ପକେଇ।
ଚ୍ୟାନେଲଟା ହେଲା ପ୍ରଥମ ପ୍ରଥମ କି ଷ୍ଟାଟସ୍, ଡେଲି ଡେଲି ଷ୍ଟାଟସ୍ ହେଲା, ମାନେ ଦେଇକି ଭର୍ତ୍ତି କରିଦେଲେ ହେଲା।
2 ମାସରେ 5K।
ମାନେ ରେଣ୍ଡମ ସ୍ପିଡରେ ବଢିକି, ମାନେ ଗ୍ରାଫ ଦେଖ ଖାଲି ଶୁ।
ଏଟା ଥମ୍ବନେଲ ରହିବ। କହ କହ। ୟୁଟ୍ୟୁବର ସଂଗଠନ।
ମେଳାରେ ପୁରା ଗ୍ୟାଙ୍ଗ ହେଇକି ବୁଲି ସାରିଲା ପରେ ବର୍ତ୍ତମାନ ଟିକେ ପଳେଇ ଆସିଲୁ, ହାଲକା ଟିଫିନ୍ କରିଦେବା। ତ ଏଇ ଟିଫିନ୍ ଷ୍ଟଲ୍ଟା କୁନି କୁନି ଫାଷ୍ଟଫୁଡ଼। ତ ଦେଖିପାରୁଥିବେ, ଏପଟେ ଆମର ପୁରା ଗ୍ୟାଙ୍ଗ ଡିସ୍କସ୍ ହେଉଛି, ମାନେ କିସ ଖିଆ ହବ। ତ ସ୍ପନ୍ସର ବାଇ
ଆସ କରୁଛି ମୋ ତରଫରୁ ସମସ୍ତଙ୍କୁ ବୋଲେ ଭଲ ପାର୍ଟି ମିଳୁ ଦଉଛୁ ପାର୍ଟି ରହିଗଲା, ଯୋଉଟା କଟିଗଲା ସେଟା କାଟିଦଉ।
ତବେ କିସ ଡିସ୍କସ୍ ହେଇକି ମାନେ କିସ ଫାଇନାଲ ହେଉଛି ଦେଖିବା।
ଫାଇନାଲି
ଆଉ ଖାଇବା ଆଉ ସବୁ ଗରମ ଗରମ ଦେଖିପାରୁଥିବେ, ମାନେ ପୁରା ଗରମ ଗରମ ଖାଦ୍ୟ ତିଆରି ଚାଲିଛି, ସରିଯାଉଛି।
ରିତେଶ, କି କୁହ। ଯୋଉଟା ଯାହା।
ଗୌତମ କୁହ।
10 ପକେଇବା, 10 ପକେଇବା।
କେନେ ଗୋଟେ କଥା ଅଛି, आप रुचि खाना पर रुचि पहनना। ତେଣୁ ଆମେ ସମସ୍ତେ ଯେ ଯାର ନିଜ ମନ ପସନ୍ଦର ଖାଇବା, ମନ ଆନନ୍ଦ ଭରିକି ଖାଇବା, ମନ ପେଟ ଭରି ଖାଇବା।
ଏତିକି ଏତିକି ବୁଲିଲା ପରେ ଗୋଟେ ପଦୁଟେ କଥା କହିଲେ, ଯେଉଁଟାକି ମନକୁ ପାଇଗଲା। ତ ଦେଖିବା ଡିସାଇଡ୍ କିସ ହେଉଛି, ଖାଇବା ଆଉ।
ଦେ ଦେ ଦେ, ଅର୍ଡର କର।
ତ ଭାଇଙ୍କର ଆମର ଆସିଲା ଲଙ୍କା ଚପ୍ ଆଉ କୋବି ପକୋଡ଼ା। ଆଉ ଏ ଭାଇଙ୍କର ବି ସେମ୍, ଆଉ ଏ ଭାଇଙ୍କର ବି ସେମ୍। ଆଉ ଦିଅ ମୋତେ ଗୋଟେ ଦିଅ। ଆଉ ଆମର ବି ଆସିଗଲା, ଦେଖିପାରୁଥିବେ, ମାନେ ସମସ୍ତଙ୍କର ସେମ୍। ଆଉ ଗୌତମ, ଟିକେ କୁହ ଟେଷ୍ଟ କେମିତି ହେଇଛି? ରୁହ ରୁହ, ଟିକେ ରୁହ।
ଅତି ଉତ୍ଫୁଲ୍ଲିତ।
9 out of 10.
ଗୌତମର ତ ରିଭ୍ୟୁ ଦେଖିଲେ ଟିକେ ଏବେ।
Co founder of
ଅତି ସୁନ୍ଦର ହେଇଛି।
ଡୋନେଟରର।
ଏଇ ଯୋଉ ଚଟଣିଟା ସେ ଦେଇଛନ୍ତି, ଅତି ଚମତ୍କାର, ପ୍ରକୃତରେ ବହୁତ ଭଲ ହେଇଛି ଚଟଣିଟା।
ସାଙ୍ଗମାନେ, ବର୍ତ୍ତମାନ ଆସିକି ମେଳାରୁ ଘରକୁ ପହଞ୍ଚିଲି। ମାନେ ବୁଲି ବୁଲିକି ପୁରା ମାନେ ଥକି ଯାଇଛି ପୁରା। ମାନେ ଦୀର୍ଘ 2-3 ଘଣ୍ଟା ବୁଲିଲେ ମେଳାରେ, ଆଉ ଗୋଡ଼ର ଅବସ୍ଥା ନାହିଁ, କାହିଁକିନା ଆଜି ଖେଳ ବି ଥିଲା ତ ଜାଣିଥିବେ। ତ ଆଜି ଖେଳରେ ତ ଆମେ ହାରି ଯାଇଛୁ। ମାନେ ଆମ ବୋଲର ମାନେ ଟିକେ ମାଡ଼ ଖାଇଥିଲେ, ତାପରେ ସାମାନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଖେଳି ପାରିଲେନି। ତ ମୁଁ ବି ଟିକେ ମାଡ଼ ଖାଇଯାଇଥିଲି ଆଜି। ତ ଆଜିକା ମ୍ୟାଚ୍କୁ ଭୁଲିକି କାଲି ଆଉ ଥରେ ଅଛି ସେକେଣ୍ଡ ମ୍ୟାଚ୍, ତ କାଲିକା ମ୍ୟାଚ୍ ଉପରେ ଫୋକସ୍ କରିବା। ଆଉ ମାନେ ମ୍ୟାଚ୍ରେ ତ ହାର ଜିତ ଅଛି, ତାପରେ କାଲି ନିଶ୍ଚୟ ଜିତିବା ପାଇଁ ଚେଷ୍ଟା କରିବା, ଭଲ 100% ଏଫର୍ଟ ଦେଇକି ଖେଳିବା ପାଇଁ ଚେଷ୍ଟା କରିବା। ତ ଆଜି ମେଳାରେ ତ ବହୁତ ସାରା ମଜାମସ୍ତି ବି ହେଲା, ଆପଣମାନେ ଦେଖିଲେ।
ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ।